ନା ଦେଇଛନ୍ତି ସୁନା ବନ୍ଧକ, ନା ନିଜେ ଯାଇ ଟଙ୍କା ଉଠାଣ କରିଛନ୍ତି। ହେଲେ କଷ୍ଟମରଙ୍କ ନାମରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଏବଂ ନକଲି ସୁନାରେ ଠକେଇ ହୋଇଛି 38 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କରେ। ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କଙ୍କ ଗୋଲ୍ଡ ଭ୍ୟାଲୁଅର ବିଜୟ କୁମାର ରଣା ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କରେ ଗୋଲ୍ଡ ଲୋନ୍ କରାଇଥିଲେ, ଯାହାକି ତାଙ୍କର କିଛି ସାଙ୍ଗଙ୍କ ନାମରେ ଗୋଲ୍ଡ ଲୋନ୍ କରାଇଦେବେ କହି ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନେବା ସହିତ ବିଭିନ୍ନ ପ୍ରମାଣପତ୍ର ମଧ୍ୟ ନେଇଥିଲେ। ହେଲେ ସେମାନେ କୌଣସି ସୁନା ବନ୍ଧକ ନିମନ୍ତେ ଦେଇନଥିବା ବେଳେ ତାଙ୍କ ନାମରେ ସୁନା ବନ୍ଧକ ଋଣ ହେବା ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲୋନ୍ ଟଙ୍କା ଦେବା ସହିତ ତୁରନ୍ତ ତାହାକୁ ଉଠାଣ ମଧ୍ୟ କରିଛନ୍ତି। ହେଲେ ହିତାଧିକାରୀମାନେ ସେହି ଟଙ୍କା ଉଠାଇ ନାହାନ୍ତି। ଅନ୍ୟପଟେ କିଛି ହିତାଧିକାରୀଙ୍କ ପୁରୁଣା ଗୋଲ୍ଡ ଲୋନ୍ର ରିନ୍ୟୁଆଲ କରାଇବାକୁ କହି ବିଜୟ ରଣା ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଉଠାଇ କରିଛନ୍ତି। ହେଲେ ହିତାଧିକାରୀଙ୍କ ନିକଟରେ ଲୋନ୍ ପଇସା ପାଇନାହାନ୍ତି। ଅନ୍ୟପଟେ ହିତାଧିକାରୀଙ୍କ ନିକଟକୁ ବ୍ୟାଙ୍କ ପକ୍ଷରୁ ଫୋନ୍ କରାଯାଇ ସେମାନେ ନକଲି ସୁନା ବନ୍ଧକ ଦେଇଥିବାର କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁ ତୁରନ୍ତ ଲୋନ୍ ଟଙ୍କା ଫେରସ୍ତ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାବି କରିଥିବା ବେଳେ ହେଲେ ସବୁଠୁ ବଡ଼ କଥା ହେଉଛି ହିତାଧିକାରୀ ଟଙ୍କା ଉଠାଇ ନଥିବା ବେଳେ ସେହି ଟଙ୍କା ଗୋଲ୍ଡ ଭ୍ୟାଲୁଅର ବିଜୟ ରଣା ଉଠାଇ କରି ନେଇଯାଇଥିବା ବେଳେ ବ୍ୟାଙ୍କରେ ନକଲି ଟଙ୍କା ଦାଖଲ କରିଛନ୍ତି। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କାର ଗୋଲ୍ଡ ଲୋନ୍ ଠକେଇ କରି ବିଜୟ ରଣା ଫେରାର ହୋଇଯାଇଥିବା ବେଳେ ହିତାଧିକାରୀ ଏବେ କାନମୁଣ୍ଡ ଆଉଁସି ରହିଛନ୍ତି। ହିତାଧିକାରୀଙ୍କ ନାମରେ ଲୋନ୍ ଟଙ୍କା ଗଡୁଥିବା ବେଳେ ପ୍ରାୟ 11 ଜଣ ହିତାଧିକାରୀଙ୍କ ପାଖରେ ପାଖାପାଖି 38 ଲକ୍ଷ ଟଙ୍କା ଗୋଲ୍ଡ ଲୋନ୍ର ଠକେଇ ହୋଇଛି। ହେଲେ ଏ ବାବଦରେ ବ୍ୟାଙ୍କର ଶାଖା ପରିଚାଳକ ମୁହଁ ଖୋଲିବାକୁ ନାରାଜ। ଅନ୍ୟପଟେ ବ୍ୟାଙ୍କ ଶାଖା ପରିଚାଳକ, କ୍ୟାସିୟର ଏବଂ ଗୋଲ୍ଡ ଭ୍ୟାଲୁଅର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ।
ଗୋଲ୍ଡ ଲୋନ୍ ତ ମୁଁ କରିନି। ପ୍ରଥମେ ମୋତେ ବିଜୟ ଭାଇ କହିଲେ ଯେ ହେଲା ତୋର ହେଲା ଆମର ବ୍ୟାଙ୍କ ଆକାଉଣ୍ଟ ଅଛି ନା ଓଭରସିଜ୍ ବ୍ୟାଙ୍କରେ? ମୁଁ କହିଲି ହଁ ଅଛି। ନା ଟିକେ କାମ ଅଛି, ଗୋଟେ ଦୋକାନ ହେଲା ପଇସା ସୁଝିବାର ଅଛି, ତ ସେଇ ଯୋଗୁଁ ଲୋନ୍ ଗୋଟେ କରିବି। ତ ମୁଁ ଗଲି, ଗଲା ପରେ 10 ମାରା କରେଇଲେ, କହିଲେ ଏଥର ଯା, ତୋ କାମ ହେଇଗଲା, ମୁଁ ଏଥର ସବୁ କରିଦେବି, ଟେନସନ୍ ନାହିଁ, ଯଦି ପଇସା ପତ୍ର ତୋର କିଛି ବୁଝିବାର ନାହିଁ, ସେ ଦାୟିତ୍ୱ ମୁଁ ନେବି, ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ସବୁ ସେ କଥା ବୁଝିବି। ମୁଁ କହିଲି ହଉ ଠିକ୍ ଅଛି। ଗଲା ତାପରେ ନଗଦ ଏଇ 26 ତାରିଖ ଦିନ ଆଉ ଥରେ ଫୋନ୍ କଲେ, କହିଲେ ଟିକେ ବ୍ୟାଙ୍କରେ କାମ ଅଛି। ପୁଣି ସେ ଦସ୍ତଖତ ମାରା କରେଇଲେ। ଦସ୍ତଖତ ମାରା ଆସିଲା ପରେ ତାପରେ ମୁଁ ପଳେଇ ଆସିଲି। ତାପରେ ଆଉ ଥରେ କିଛି ଦିନ ଗଲା ପରେ ବ୍ୟାଙ୍କ ତରଫରୁ ଫୋନ୍ ଆସିଲା ଯେ ଆପଣ ଆସି ଦେଖା କରନ୍ତୁ ବ୍ୟାଙ୍କରେ। ମୁଁ ଯାଇଥିଲି ଦେଖା କରତେ, କହିଲେ ଯେ ତୁମ ନାଁରେ ଫେକ୍ ଯାହା ସୁନା ଦେଇଛ ଫେକ୍ ଅଛି, ତ ପଇସା ସୁଝ, ପଇସା ନ ସୁଝିଲେ ତୁମକୁ ପୋଲିସ ବାଲା ଥାନା କେସ୍ ହେବ, ତ ତୁମେ ଜେଲ୍ ଯିବ। ସେମିତି ପ୍ରଥମେ କେତେ 50,000 କେତେ କ'ଣ ଆସିଥିଲା ଏମିତି, ତାପରେ ପୁଣି ଆସି ସାଙ୍ଗେ ସାଙ୍ଗେ ପଳେଇଗଲା। ତାପରେ ନଗଦ ଏଇ 26 ତାରିଖ ଦିନ ପୁଣି ସେମିତି ମେସେଜ୍ ଆସିଥିଲା, ପୁଣି ନଗଦ ସାଙ୍ଗେ ସାଙ୍ଗେ ପଳେଇଗଲା। ମୋ ଆକାଉଣ୍ଟ ଯାଇକି ଅନ୍ୟ ଆକାଉଣ୍ଟ ଯାଇଛି। ନା, କିଛି ଦିଆନି, ସବୁ ବିଜୟ ରଣା କରିଛନ୍ତି, ଆମେ କିଛି କହିନୁ। ଖାଲି ଦସ୍ତଖତ ମାରା କରାଇଲେ, ଦସ୍ତଖତ ମାରିଲେ, ତାପରେ ପଇସା କେଉଁଠୁ ଆଣିଲେ କିସ ସୁନା ଫୁନା ସବୁ ତାଙ୍କ ଯାଇଛି, ଆମକୁ କିଛି କହିନାହାନ୍ତି। ଫ୍ରଡ଼୍ ଲାଗୁଛି ମୋତେ। ବିଜୟ ରଣା କରିଛନ୍ତି ଆଉ ବିଏମ୍ ସାର୍ କହିଛନ୍ତି, ତାଙ୍କ ସହିତ ଯିଏ ସବୁ ଅଛନ୍ତି ସେମାନେ ସବୁ କରିଛନ୍ତି।
ସାର୍, ଓଭରସିଜ୍ ବ୍ୟାଙ୍କର ବିଜୟ ନଣା ଜଣେ ଘର ବେପାରୀ ଅଛନ୍ତି। ସେ ଥରେ ଆଉ ଲୋନ୍ କରିଥିଲେ ମୋ ଆକାଉଣ୍ଟର, ସୁଝେଇଥିଲେ। ସେକେଣ୍ଡ ଟାଇମ୍ ଲୋନ୍ କରିବା ପାଇଁ ରିନ୍ୟୁ ପାଇଁ ଡାକିଲେ, ତ ରିନ୍ୟୁ ହେବ ଆଉ ତୁ ଟିକେ ସିଗ୍ନେଚର୍ ମାରିଦେଇ ଯା। ଆମେ ଯାଇକି ସିଗ୍ନେଚର୍ ମାରିଦେଇଛି। ସିଗ୍ନେଚର୍ ମାରିଲା ପରେ ମୁଁ ବି ମୋ ଭାଇକୁ ବି ଡାକିଲେ, ଆଉ ଗୋଟେ ଆକାଉଣ୍ଟ ଆଣ, ରିନ୍ୟୁ ହେବ। ମୋ ଭାଇ ବି ଗଲେ, ସିଗ୍ନେଚର୍ ମାରିଦେଲେ। ସେ ଜାଣିନାହାନ୍ତି କି ସିଗ୍ନେଚର୍ ମାରି ପଳେଇ ଆସିଲେ। ତାପରେ କିଛି ସମୟ ପରେ ଆସିଲା ପରେ ମୋ ଆକାଉଣ୍ଟକୁ 3,41,000 ଡେବିଟ୍ ହେଲା, କ୍ରେଡ଼ିଟ୍ ହେଲା। କ୍ରେଡ଼ିଟ୍ ହେଲା ପରେ ମୋ ଭାଇ ଆକାଉଣ୍ଟ 6,68,000 ହେଲା ହେଇଗଲା। ତାପରେ କିଛି ସମୟ ପରେ ଡେବିଟ୍ ହେଇଗଲା, ପଇସା କଟିଗଲା। ତାପରେ କିଛି ଦିନ ପରେ 29 ତାରିଖ ବ୍ୟାଙ୍କରୁ କଲ୍ ଆସିଲା କି ତମେ ଟିକେ ବ୍ୟାଙ୍କ ଆସ। ବ୍ୟାଙ୍କ ଆସିଲା ପରେ ବ୍ୟାଙ୍କ ମ୍ୟାନେଜର କହୁଛି ତମେ ସୁନା ନକଲି ଦେଇଛ, ନକଲି ଦେବା ଫ୍ରଡ଼୍ କରିଛ, ତମେ ଜଲ୍ଦି ପଇସା ସୁଝ, ନହେଲେ ତମ ଜେଲ୍ ହେଇଯିବ, କେସ୍ ହେଇଯିବ, ତମ ନାଁରେ ଇଏ ହେବ। ତାପରେ ପରେ ଜଣାପଡ଼ିଲା କି ବିଜୟ କଣ ଅଣ୍ଡରଟେକିଂ ବି ଲେଖିଦେଇଛି କି ମୁଁ ସବୁ କିଛି କରିଛି ବୋଲି। ଆମେ ସାର୍ ଇଏ ଖାଲି ସାଇନ୍ ମାନେ ପଳେଇ ଆସିଛୁ, ଆମେ ଜାଣିନେ କି ଅସଲି କି ନକଲି ସୁନା ଅଛି। ସେଟା 11 ଜଣଙ୍କ ହେଇଥିଲା, 2 ଜଣ 2-3 ଜଣ ସୁଝିଛନ୍ତି।
अंडर इन्वेस्टिगेशन अभी है ही, कुछ इन्फॉर्मेशन मिलने पे हम बताएंगे।
वो जो आपका स्टाफ था विजय राणा, वो अभी कहाँ है और उसने इतना बड़ा स्कैम किया और आपको पता कैसे नहीं चला?
सर, अंडर इन्वेस्टिगेशन है, जो रहेगा हम बताएंगे बाद में आपको।
कितने दिनों से ये फ्रॉड चलता रहा है?
सर, सारा इन्फॉर्मेशन दिया हुआ है, इंक्वायरी चल रहा है, होने से बता देंगे।
आप थाने में इसके बारे में एफआईआर किए हैं?
सर, हम नहीं, हमारा रीजनल ऑफिस के थ्रू लेटर आया है।
और जिन लोगों ने इसका शिकार हुआ है उनके नाम पे भी आपने एक एफआईआर डाला है।
वो चलेगा, अभी पता चलने पे पता चलेगा ना सर, अभी इंक्वायरी होने पे पता चलेगा।
जो लोग लोन के पैसे नहीं दिए उनके नाम पे कैसे एफआईआर आपने?
सर, वो तो अभी इंक्वायरी होगा, उसके बाद बताएंगे सर।
इतना बड़ा स्कैम हो गया, कैसे पता नहीं चला बैंक को?
सर, वही तो इसी का इंक्वायरी हो रहा है ना सर, इंक्वायरी चल।
वो जो गोल्ड है वो गोल्ड भी डुप्लीकेट है।
सर, जो है अंडर इन्वेस्टिगेशन है, होने पे बताया जाएगा।
इसके पीछे कौन कौन शामिल है?
सर, सारा कुछ बताया हुआ है, अभी इन्वेस्टिगेशन चल रहा है, पता चलने से बताया जाएगा।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।